ଆଇଡ଼ିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଗତ ସପ୍ତାହର ସବୁଠାରୁ ଭାରୀ ଏବଂ ହାଲୁକା ମାପିବା ଗତିବିଧି ତଥା ଅତିଥି ଚିହ୍ନିବା କାର୍ଯ୍ୟଫର୍ଦ୍ଦ ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚିତ ଜଣାନ୍ତୁ। ତା ସହିତ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦର ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ଚାଲନ୍ତୁ ଗୋଟିଏ ମଜାଳିଆ ଗୀତ ଶୁଣିବା, ଯାହାର ନାମ ହେଉଛି ଆଳୁ କହିଲା ମୋତେ ଖାଅ।
ଆଳୁ କହିଲା ମୋତେ ଖାଅ, ମୋତେ ଖାଇ ମୋଟା ହୁଅ। ପାଳଙ୍ଗ କହିଲା ମୋତେ ଖାଅ, ମୋତେ ଖାଇ ମୋଟା ହୁଅ। ଭେଣ୍ଡି, ବାଇଗଣ, ଗାଜର, କୋବି, ଟମାଟର, ମଟର, ଯଦି ଖାଇବ ସକଳ, ଶୀଘ୍ର ହେବ ସବଳ।
ଆମେ ଏଇ ଗୀତ ବୁଝିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏଇଠାରେ ପଜ୍ କରିବା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖିବା ଏବଂ ଆଲୋଚନା କରିବା। ଆମ ଦୁନିଆ ରଙ୍ଗରେ ପରିପୂର୍ଣ୍ଣ। ରଙ୍ଗ ବିନା ଆମ ଜୀବନ ଅସମ୍ପୂର୍ଣ୍ଣ। ଆମ ଚାରିପାଖରେ ଉପଲବ୍ଧ ରଙ୍ଗୀନ ଜିନିଷରୁ ଆମେ ପିଲାମାନଙ୍କୁ ରଙ୍ଗର ପରିଚୟ ଦେଇପାରିବା। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ବୁଝିବା। ଏହି ଭିଡ଼ିଓରୁ ଆପଣ କିପରି ଲାଭବାନ ହୋଇପାରିବେ, ସମସ୍ତ ମାଆମାନେ ପରସ୍ପର ଆଲୋଚନା କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ମିଳିମିଶି କିଛି କରିବା। କିଛି ଶବ୍ଦ ନେଇ କାର୍ଡ଼ ପ୍ରସ୍ତୁତ କରନ୍ତୁ। ସେଗୁଡ଼ିକୁ ଏକ ବ୍ୟାଗ୍ କିମ୍ବା ପାତ୍ରରେ ରଖନ୍ତୁ। ଆଖି ବନ୍ଦ କରି 4ରୁ 5ଟି କାର୍ଡ଼ ଉଠାନ୍ତୁ। ଚିତ୍ରରେ ଦେଖାଯାଇଥିବା ପରି ସେହି ଶବ୍ଦର ସାହାଯ୍ୟରେ ଏକ ରୁଚିପୂର୍ଣ୍ଣ କାହାଣୀ ପ୍ରସ୍ତୁତ କରନ୍ତୁ। ସାହାଯ୍ୟ ଆବଶ୍ୟକ କରୁଥିବା ମାଆମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ପରି କାଗଜରୁ ଏକ କୁମ୍ଭୀରର ମୁହଁ ତିଆରି କରନ୍ତୁ। ପିଲାମାନଙ୍କୁ କମ୍ ବେଶୀର ଧାରଣା ଶିଖାଇବା ପାଇଁ ଏହାକୁ ବ୍ୟବହାର କରନ୍ତୁ। ଉଦାହରଣ ସ୍ୱରୂପ, କୁମ୍ଭୀରର ମୁଖ ଅଧିକ ଜିନିଷ ଆଡ଼କୁ ଥାଏ। ବସ୍ତୁ ଏବଂ ସଂଖ୍ୟା ସହିତ ଏହି ଖେଳ ଖେଳନ୍ତୁ। ପିଲାମାନଙ୍କ ସହିତ ଘରେ ଏହି ଗତିବିଧିଟି କରନ୍ତୁ। ଆହୁରି ମଧ୍ୟ ଦିଆଯାଇଥିବା ଆକାରଗୁଡ଼ିକ ସହ ଯୋଡ଼ି କରନ୍ତୁ। ଘରେ ପିଲାମାନଙ୍କ ସହିତ କାର୍ଯ୍ୟଫର୍ଦ୍ଦଟିକୁ ସମ୍ପୂର୍ଣ୍ଣ କରନ୍ତୁ। କ'ଣ ପିଲାମାନେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦଗୁଡ଼ିକୁ କରିବାରେ ଆନନ୍ଦିତ ହେଲେ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେବାକୁ ଯାଉଛି। ଏହିପରି ନୂଆ ସୂଚନା ଏବଂ ଗତିବିଧି ସହିତ ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।